ଆଉ ଇଏ ହେଉଛି ମୋ ଭାଇ ଆଶିଷ। ସୋ ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ ବନାଉଛି, କାହିଁକିନା ଆଜି ଆମ ଘରେ କିଛି ସ୍ପେଶାଲ୍ ହେଉଛି, ମସଲା ବରା ହେଉଛି। ଇଏ ସବୁ ବନାଉଛି ହେଲା ଇଏ ମାନେ। ହଁ, ଚାଲ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି।
Preparation ହଉଛି।
ସୋ Let's go.
Come on.
କହ।
ତବେ
ଫାଷ୍ଟ ତ ଇଣ୍ଟ୍ରୋଟା ଦେଇଦେ।
ଫାଷ୍ଟ ମୋ ନାଁ ଆଶିଷ କୁମାର ବେହେରା। ଏଣିକି ମୁଁ ଏବେ ପୁଣି ବ୍ଲଗରେ ଆସିଛି। ଆସନ୍ତୁ ଦେଖିବା ମୁଁ କ'ଣ ବନଉଛି। ପ୍ରଥମେ ତମେ ମସଲା ବରା ଖାଇଥିବ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ମସଲା ବରା ହେଉଛି। ଆସ ଦେଖିବା ଏଥିରେ କ'ଣ କ'ଣ ମିଶିଛି। ବିରି, ଚାଉଳ, ସୁଜି, ତାପରେ କୋବି, ପିଆଜ, ତାପରେ ଲଙ୍କା, ଭେରସୁଙ୍ଗା ପତ୍ର। ଆଳୁକୁ ଆମେ ମସଲା ଦେଇକି ଇଏ କରିଦେଇଛୁ ଆଳୁ ଭର୍ତ୍ତା ପରି। ୟା ପରେ ଦେଖିବା ଆମେ ଛାଣିବା। ଏବେ ସବୁ ଗୋଳା।
ଫାଇନାଲି ସବୁ ରେଡ଼ି ହେଇସାରିଲାଣି, ବାକି ଖାଲି ଅଛି ବନେଇକି ଛାଣିବାର।
ତେଲ କଡ଼େଇ।
ହେଲା, ତାପରେ ଆପଣମାନେ ଧୀରେ ଧୀରେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେମିତି କ'ଣ ମସଲା ବରା ହେଉଛି। ଯାହାକୁ ଭଲ ଲାଗିବ ସେ ନିଜ ଘରେ ମାନେ ଆମ ପ୍ରୋସେସ୍ରେ ବନେଇକି ଖାଇପାରିବ। ବର୍ତ୍ତମାନ ଆମର କ'ଣ ହେଉଛି, ଗରମ ହେଉଛି, ମା ମସଲା ବରା ପ୍ରିପେୟାର କରୁଛି। ଦେଖେଇ ଦେଉଛି ଟିକେ। ଏମିତି ମାନେ ଏଇଟା କ'ଣ ମା ଆଳୁ ମସଲା କରିବ। ସବୁ ଆଇଡ଼ିଆ ହେଉଛି ୟାର, ହେଲା ୟାର ସବୁ ଆଇଡ଼ିଆ। ଇଏ ସବୁ ବନାଉଛି, କେମିତି ଲାଗିବ ମୁଁ ତ ଜାଣିନି, ମୋତେ କିଛି ଜଣା ନାହିଁ, ମୁଁ ଖାଲି ଭିଡ଼ିଓ ବନାଉଛି ଏଠି। ସୋ ଗାଇଜ୍, ବର୍ତ୍ତମାନ ଆମର ମସଲା ବରା ହେଇସାରିଲା ପରେ ଆପଣମାନେ ତେଲ ଗରମ ହେଇନି, ହେଲେ ଛାଣା ହେବ। ତା ଭିତରେ ମୁଁ ମୋର ଫେଭରେଟ୍ ସିରିଏଲ୍ ଦେଖୁଛି, ଝିଲ୍ଲି। ଆକ୍ଚୁଆଲି ମୋର ଫେଭରେଟ୍ ନଥିଲା, ମୋ ମା ସବୁବେଳେ ଦେଖେ ନା, ଦେଖି ଦେଖି ମୋର ବି ଫେଭରେଟ୍ ହେଇଯାଇଛି। ହେଲା ହେଲା, ଦେଖା ଟିକେ ଇଆଡ଼େ ଦେଖା, ସମସ୍ତେ ଜାଣିବେ କେମିତି ମସଲା ବରାଟା ହେଲା କେମିତି। କହ, କହି କହି ମସଲା ବରାଟା ବନା। ଫାଷ୍ଟ ଆଳୁ ମସଲା ନବ।
ଫାଷ୍ଟ ବିରି ଟିକେ ନେବ।
ତାପରେ ଆଳୁ ମସଲା।
ଆଳୁ ଟିକେ ଦବ, ତାପରେ ପୁଣି ଦେଇକି
ତାପରେ ପୁଣି ଟିକେ ବିରି ଦବ। ସୁଜି କାକରା ବନେଇଲା ଭଳିଆ।
ସମାନ ଭାବରେ ଦେଇକି ଏମିତି
ଛାଣିଦବ।
ତଳେ ପକଉଛି ଏଇ ତିନିଟା ଏଇଟା
ତୁ ଫ୍ୟୁଚରରେ ଭଲ ଯୋଉ କ'ଣ କୁକର ହେଇପାରିବୁ ହେଲା।
ଏଇଠିକି ଦେଖ ଅଛି।
ମସଲା ବରା ଆମର ଏଇଠି, ଆମ ମସଲା ବରା, ଟେଷ୍ଟି ଟେଷ୍ଟି ମସଲା ବରା।
ଆରେ, ଲେଫ୍ଟ ହେଉଛି କଣ?
ସି, କ'ଣ ହେଲା? ଲାଗିଗଲା କିଲୋ? ସେ ଆମ ମସଲା ବରା ଟିକେ ପୋଡ଼ିଗଲା ଦୁଆଟୁଆରି। ଯାହା ହବ ଭଲ ହବ।
ନଥିଲା ତ ଏଇଟା ବଡ଼ଟେ ଡୁଙ୍ଗାଟେ କରିଛି।
ହଁ ବା, ଛୋଟ ଛୋଟ କର, ନହେଲେ ସିଝିବନି। ଆଳୁ ଅନୁସାରେ ଛୋଟ ଛୋଟ କରିବ। ଆଉ ଗାଇସ୍, ମସଲା ବରା ହବା ଭିତରେ ମୁଁ ଯାଉଛି ଝିଲିର ଲାଷ୍ଟ ଶୋଟା ଦେଖିକି ପଳେଇ ଆସୁଛି, ମୋ ଫେଭରାଇଟ୍ ସିରିଏଲ୍ ଝିଲି। ହେଲା ହେଲା କି?
ମୋର
ମସଲା ବରା ମୁଁ ଆପଣଙ୍କୁ ଖାଇଲା ବେଳେ ହିଁ ଦେଖେଇ ପାରିବି ହେଲା। ସୋ ଫାଇନାଲି ଆମର ମସଲା ବରା କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ଏବେ ଆମେ ଖାଇବୁ। ଟୁଟଲୁ ବାଡ଼ ହେଇଥିରେ ଖାଇବା। ମସଲା ବରା ସହିତ ଆମର ଖାଲି ଏମିତି ନର୍ମାଲ ବରା ଆଉ ଆଳୁ ମଟର ତରକାରୀ ବି ହେଇଛି। ଆଜି କିଛି ସ୍ପେଶିଆଲ ହେଇଛି ଆମର। ଆମେ ଖାଇବୁ ଆଉ ଏନ୍ଜୟ ବି କରିବୁ, ଆପଣମାନେ ବି। ଆଉ ମୁଁ ଆପଣମାନଙ୍କୁ ଦେଖ ଆମର ହେଲ୍ଦି ମସଲା ବରା ଆମର କ'ଣ କି ପ୍ରିପେୟାର ହେଇଯାଇଛି, ମସଲା ବରାକୁ ଆଳୁ ମଟର ତରକାରୀ।
ମଟର ତରକାରୀ। ଆଉ ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ବହୁତ
ଟେଷ୍ଟ କରିକି ଦେଖିବ କେମିତି ହେଇଛି।
ବହୁତ ସଫ୍ଟ ବି ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଏମିତି ଆପଣମାନେ ଘରେ ବନେଇକି ଖାଆନ୍ତୁ।
ହେଲ୍ଦି ଲାଇଫଷ୍ଟାଇଲକୁ ଏନ୍ଜୟ କରନ୍ତୁ।
ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ରହିଲି, tata, see you in the next video.